ସେମାନେ ସମସ୍ତେ ମିଶିକି ହିଁ ଅଛନ୍ତି।
ଖୋଲିଲା ପୁରା ପରିବାରର ପୋଲ। ଦେବେନ ମାଙ୍କ ମୁଖା ଖୋଲି ଦେଇଛନ୍ତି ସୌମ୍ୟାଙ୍କ ଭାଇ। ବଡ଼ ପ୍ଲାନ୍ କରି ଏମିତି ମୋ ଦିଦିକୁ ମାରିଦେଲେ। ମାରିବା ପରେ ଭାତ ହାଣ୍ଡିରେ ଲୁଚାଇଥିଲେ ବନ୍ଧୁକ।
ଯିଏ ପୁଅ ଯିଏ ମାରିନାହାନ୍ତି, ତାହେଲେ ସେ ଭାତ ହାଣ୍ଡିରେ ରଖିଲେ କିଏ ଗନ୍? ତାଙ୍କ ଘରକୁ ଗନ୍ ଆସିଲା କୋଉଠୁ? ତ ନିଜେ ହିଁ ସେ ମାରିଛନ୍ତି।
ମୋର ପୁଅ ମାରି ନାହିଁ। ଯିଏ ମାରିଛି ପ୍ରକୃତରେ ତାକୁ ଖୋଜିକିରି ବାହାର କରିକିରି ତାକୁ ଶାସ୍ତି ଦିଅ।
ମୋ ହାତରେ ରାକ୍ଷୀ ବାନ୍ଧିବାକୁ ଛାଡ଼ି ନଥିଲେ ମୋ ଦିଦିକୁ। ପୁରା ପରିବାର ସହ ଏ ରାକ୍ଷସ ଭିଣେଇ ମୋ ଦିଦିକୁ କଲବଲ କରି ମାରିଦେଲା।
ମୋର ପୁଅ ମାରି ନାହିଁ। ଯିଏ ମାରିଛି ପ୍ରକୃତରେ ତାକୁ ଖୋଜିକିରି ବାହାର କରିକିରି ତାକୁ ଶାସ୍ତି ଦିଅ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଦେବେନଙ୍କ ମା କ'ଣ କହୁଥିଲେ। ଆଉ 2 ମାସ ପରେ ମୋ ବୋହୂ ମା ହୋଇଥାନ୍ତା, ମୋ ନାତି ନାତୁଣୀକୁ ଧରି ଖେଳିଥାନ୍ତି। କେତେ ଖୁସି ଥିଲୁ ଆମେ। ମୋ ପୁଅ ବି ବହୁତ ଖୁସି ଥିଲା। ଘରକୁ ଆସିଥାନ୍ତା ନୂଆ ଅତିଥି। ଯଦି ମାରିବାର ଥିଲା ଆଗରୁ ମାରି ଦେଇଥାନ୍ତା, ଏବେ କାହିଁକି ମୋ ପୁଅ ମାରିବ? ମୋ ବୋହୂକୁ ମୋ ପୁଅ ମାରିନି।
ଦୁନିଆକୁ ଛୁଆ ଆସିଥାନ୍ତା, ନାତିକି ନାତୁଣୀ, ନାତିକି ନାତୁଣୀ ଧରିକିରି ମୁଇଁ ଖେଳେଇଥାନ୍ତି। ମୋର ପୁଅ କେଡ଼େ ଖୁସି କି ଆମେ ସମସ୍ତେ କେଡ଼େ ଖୁସି, ଆଉ ମାରିଦେବାକୁ ସିଏ। ମୋର ପୁଅ ମାରି ନାହିଁ।
ଆଉ ଏପଟେ ଦେବେନଙ୍କ ମାଙ୍କ ବୟାନକୁ ଶୁଣି ସୌମ୍ୟାଙ୍କ ଭାଇ ରାଗିଗଲେ। ପୁରା ପରିବାରର ମୁଖା ଖୋଲି ଦେଇଛନ୍ତି। କହିଲେ ସମସ୍ତେ ମିଶି ମୋ ଦିଦିକୁ ଘର ଭିତରେ କଲବଲ କରି ମାରିଦେଲେ। ଆଉ ଏହାପରେ ବନ୍ଧୁକକୁ ଭାତ ହାଣ୍ଡିରେ ଲୁଚାଇଥିଲେ। ପୋଲିସ ସମ୍ମୁଖରେ ଭିଣେଇ ଦେବେନ କେମିତି ମୋ ଦିଦିକୁ ମାରିଥିଲା ସବୁକିଛି ସିନ୍ ରିକ୍ରିଏସନ କରିଥିଲା। ଆଉ ଏପଟେ ଦେବେନଙ୍କ ମାଉସୀ କହୁଥିଲେ, ବୁଧବାର ଆମ ଘରେ ଭାତ ରନ୍ଧା ହୋଇନି।
ତ ଆମର ତ ସେଦିନ ଭାତ ହାଣ୍ଡି ବି ନଥିଲା, କିଛି ନଥିଲା ଆମର ଘରେ।
ଯଦି ଭାତ ରନ୍ଧା ହୋଇନି ତେବେ ବନ୍ଧୁକ କେମିତି ଭାତ ହାଣ୍ଡିରୁ ଆସିଲା ବୋଲି ଏବେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟାଙ୍କ ଭାଇ। ଏହା ସହ କହିଛନ୍ତି, ମୋ ଦିଦିକୁ ମାରିବାକୁ ପୁରା ପରିବାର ପ୍ଲାନ୍ କରିଥିଲେ। ହଁ ଆଜ୍ଞା, ଆଉ ମୋ ଦିଦି ଥିଲା 7 ମାସର ଗର୍ଭବତୀ। ଆଉ କିଛି ଦିନ ପରେ ମୁଁ ମାମୁଁ ହୋଇଥାନ୍ତି। ଆଉ ସେ ସବୁ ଖୁସି ଆଜି ଏ ରାକ୍ଷସ ଭିଣେଇ ଛଡ଼ାଇ ନେଲା। ଖୁସି ବଦଳରେ ଆମ ପରିବାର ଆଖିରେ ଲୁହ ଭରିଦେଲା। ଆଉ ଆପଣମାନେ ଦେଖିଥିଲେ ସେଦିନ ରାତିରେ ଭିଣେଇ ଭାଇ କେମିତି କାନ୍ଦି କାନ୍ଦି ନାଟକ କରୁଥିଲେ। ଆଉ ପୁରା ପରିବାର ମିଶି ମୋ ଦିଦିକୁ ମାରିଲା ପରେ ବାହାନା ପରେ ବାହାନା କରୁଛନ୍ତି।
ଧୁମଧାମରେ ବହୁତ ଭଲସେ ବାହାଘର ହେଇଥିଲା, କିନ୍ତୁ ଆମେ ଜାଣିନଥିଲୁ ସେ ଏମିତି କାମ କରିବ ବୋଲି ଦିଦିର ସ୍ୱାମୀ।
କେତେ ଖୁସି ଥିଲା ମୋ ଦିଦି, କାହାକୁ କିଛି କୁହେନି। ସବୁବେଳେ କହୁଥିଲା ଭିଣେଇ ଭାଇ ଖୁବ୍ ଭଲ, ଆଉ ସବୁ କଥା ଲୁଚାଉଥିଲା। କିଛି ବି ଭୁଲ ହେଲେ କହୁନଥିଲା। କିନ୍ତୁ ମୋ ଦିଦି କଣ ଭୁଲ କରିଥିଲା, ଏମିତି କାହିଁକି ତାକୁ ମାରିଦେଲ? ଆଉ ଏବେ ଜାଣିବାକୁ ପାଇଲି ଯେ ମୋ ଦିଦି କେତେ କଷ୍ଟ ଆଉ ଯନ୍ତ୍ରଣା ପାଉଥିଲା, ଆଉ ପରିବାର ଲୋକେ କେତେ ନିର୍ଯାତନା ଦେଉଥିଲେ ମୋ ଦିଦିକୁ। ବିବାହ ପୂର୍ବରୁ କେତେ ଖୁସି ଥିଲା ମୋ ଦିଦି। ହେଲେ ଦେବେନଙ୍କ ପ୍ରେମିକା ସୌମ୍ୟାଙ୍କୁ ଫୋନ କରି କହିଥିଲେ ଦେବେନ ସହ ବିବାହ ନ କରାଇବାକୁ, ଯଦି ବିବାହ କରିଲ ତେବେ କିଛି ଠିକ୍ ହେବନି ବୋଲି କହୁଥିଲେ। ଏମିତି ଧମକ ଦେଇଥିଲେ। ଆଉ ଏହାପରେ ସୌମ୍ୟାଙ୍କ ପରିବାର ଲୋକେ ଦେବେନଙ୍କୁ ଜଣାଇଥିଲେ, କିନ୍ତୁ ଦେବେନ ସବୁ କିଛି ମିଛ କହିଥିଲେ। ସେ ଝିଅ ସହ ମୋର କିଛି ସମ୍ପର୍କ ନାହିଁ ବୋଲି କହିଥିଲେ। ଆଉ ଏହାପରେ ମୋ ଦିଦିକୁ ବିବାହ ମଧ୍ୟ କରିଥିଲେ। ଆଉ ବିବାହ ପରେ ଆମ ଘରକୁ ମାତ୍ର ଥରେ ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ରାକ୍ଷୀ ପୂର୍ଣ୍ଣିମାରେ ମୋ ଦିଦି ମୋ ହାତରେ ରାକ୍ଷୀ ବାନ୍ଧିବାକୁ ବି ଘରକୁ ଛାଡ଼ି ନଥିଲେ।
ରାକ୍ଷୀ ପୂର୍ଣ୍ଣିମାରେ କଥା ହେଲା ପରେ ନାନୀଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ରାକ୍ଷୀ ପୂର୍ଣ୍ଣିମାରେ କାହିଁ ଆସିନୁ, ମୁଁ ତ ଘରକୁ ଆସିଛି। ଆଉ ସିଏ କହିଲା ଯେ ମୋତେ ତ ଏଠି କେହି ନେବାକୁ ନାହାନ୍ତି, ଆଉ ମୁଁ କେମିତି ଯିବି? ତ ଏତିକିରୁ ଆମେ ଜାଣିପାରୁଥିଲୁ ତାଙ୍କୁ ଏତେ ସପୋର୍ଟ କରୁନଥିଲେ।
ମୋ ଦିଦିକୁ କାହିଁକି ଏମିତି ମାରିଦେଲ? କଣ ଭୁଲ କରିଥିଲା? ତମମାନଙ୍କ ସବୁ କଥା ମାନୁଥିଲା, ମାକୁ ଆଉ ମତେ ପୁରା ପରିବାରକୁ ସବୁ କଥା ଲୁଚାଉଥିଲା। ଯେତେ ନିର୍ଯାତନା ଆଉ କଷ୍ଟ ପାଇଲେ ବି ସବୁ କିଛି ସହି ତମ ଘରେ ରହୁଥିଲା। ଆଉ ଏବେ 7 ମାସର ଗର୍ଭବତୀ ଥିଲା ମୋ ଦିଦି, କାହିଁକି ଏମିତି କଲବଲ କରି ମାରିଦେଲ? ତେବେ ଏହି ହତ୍ୟା ଘଟଣାରେ ଭିଣେଇ ଦେବେନଙ୍କ ସହ ପୁରା ପରିବାର ମିଶି ମାରିଛନ୍ତି ବୋଲି ସୌମ୍ୟାଙ୍କ ଭାଇ କହିଛନ୍ତି। ଆଉ କହିଛନ୍ତି ଏମିତି ବଡ଼ ପ୍ଲାନ୍ କରି ମାରିବା ପରେ ସମସ୍ତେ ନାଟକ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ସହ ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।